ରାଜ୍ୟରେ କରୋନାର ବଡ଼ ଲମ୍ଫ। ଗତ 24 ଘଣ୍ଟାରେ 6164 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1132 ପଜିଟିଭ୍। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଲାଗୁନି ବ୍ରେକ୍। ସଂକ୍ରମଣ ବଢ଼ୁଥିଲେ ମଧ୍ୟ କମ୍ ରହିଛି ମୃତ୍ୟୁହାର। ଦେଶରେ କରୋନା ସଂକ୍ରମଣ ରକେଟ୍ ବେଗରେ ବୃଦ୍ଧି। 24 ଘଣ୍ଟାରେ 3 ଲକ୍ଷ ପାର କଲା ଦୈନିକ ସଂକ୍ରମଣ। ପୁଣି ମୃତ୍ୟୁ ସଂଖ୍ୟା 2000 ପାର। ଏପ୍ରିଲ 15 ଠାରୁ କ୍ରମାଗତ 2 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା, ଫେରାର ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ଯାଜପୁର ପୋଲିସ। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶର ମୁଖ୍ୟ ସହଯୋଗୀ। ବଦଳିଲା ପାଣିପାଗର ମିଜାଜ, ମିଳିଲା ଗୁଳୁଗୁଳିର ଆଶ୍ୱସ୍ତି। କେନ୍ଦୁଝର ଘଟଗାଁରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଘର। ପାଣିପାଗ ବିଭାଗର ସୂଚନା, 48 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ସମ୍ଭାବନା। ଏବଂ ପଶ୍ଚିମବଙ୍ଗରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ଭୋଟିଂ। 4 ଜିଲ୍ଲାରେ ଥିବା 43 ଆସନ ପାଇଁ ଚାଲିଛି ମତଦାନ। ମଇଦାନରେ ଅଛନ୍ତି 306 ପ୍ରାର୍ଥୀ। ସବୁ ଆସନରେ ଲଢ଼ୁଛନ୍ତି ଟିଏମସି ଏବଂ ବିଜେପି ପ୍ରାର୍ଥୀ।